ନିର୍ବାଚନ ପାଖେଇ ଆସୁଛି। ପଞ୍ଚାୟତ ଭୋଟକୁ ନେଇ ତୃଣମୂଳ ସ୍ତରରେ ପ୍ରାର୍ଥୀ ଏବଂ ରାଜନୈତିକ ଦଳ ମଧ୍ୟରେ ଉତ୍କଣ୍ଠା ବଢ଼ିବାରେ ଲାଗିଛି। ଏପରି ମାହୋଲରେ ସୁବର୍ଣ୍ଣପୁର ଜିଲ୍ଲାରେ ପଞ୍ଚାୟତ ନିର୍ବାଚନର ପୂର୍ବ ପ୍ରସ୍ତୁତି ଜାଣିବା ସମ୍ପର୍କରେ ଅଧିକ ଜାଣିବା ପାଇଁ ଆମ ପଞ୍ଚାୟତ ପ୍ରତିନିଧି ପହଞ୍ଚିଥିଲେ ଉଲୁଣ୍ଡା ବ୍ଲକର ଚଢ଼େଇପଙ୍କ ଗ୍ରାମ ପଞ୍ଚାୟତରେ। ଭୋଟରକୁ ଭେଟି ସେମାନଙ୍କ ଯୋଜନା ଜାଣିବାକୁ ଚେଷ୍ଟା କରିଥିଲେ। ଆଶାୟୀ ଏବଂ କ୍ଷମତାସୀନ ସରପଞ୍ଚଙ୍କ ଆଗାମୀ ଯୋଜନା ସମ୍ପର୍କରେ ମଧ୍ୟ ପଚାରି ବୁଝିଥିଲେ। ସେଠାକାର ଭୋଟ ପାଣିପାଗକୁ ମାପିଥିଲେ ଆମ ପଞ୍ଚାୟତ ପ୍ରତିନିଧି।
5 ବର୍ଷରେ କେତେ ବିକାଶ ହୋଇଛି ଏବଂ କେତେ ବାକି ଅଛି, ତାହା ଆମେ ସ୍ଥିତି ପରଖ ହେବା ପାଇଁ ଆମେ ସିଧାସଳଖ ଆଜି ଚଢ଼େଇପଙ୍କ ଗ୍ରାମ ପଞ୍ଚାୟତକୁ ଆସିଛୁ। ଆଗାମୀ ପଞ୍ଚାୟତ ନିର୍ବାଚନରେ ଲୋକଙ୍କ ମୁଡ୍ କ'ଣ ଅଛି, କେତେ ଉଷ୍ଣତା ପ୍ରକାଶ ପାଇଛି, କ'ଣ ବିକାଶ ହେଇଛି, 5 ବର୍ଷର ହିସାବ କିତାବ ନେବା ପାଇଁ ବିଭିନ୍ନ ଗାଁ ଅଭିମୁଖେ ଆମେ ଆଜି ଯାତ୍ରା କରୁଛୁ।
ଚଢ଼େଇପଙ୍କ ପଞ୍ଚାୟତ, ବ୍ଲକ ଉଲୁଣ୍ଡା, ଜିଲ୍ଲା ସୁବର୍ଣ୍ଣପୁର। ଜନସଂଖ୍ୟା 7363, ଭୋଟର 5702, ୱାର୍ଡ ସଂଖ୍ୟା 16, ରାଜସ୍ୱ ଗ୍ରାମ 12। ମାନପୁର, ଇଚ୍ଛାପୁର, ଚଢ଼େଇପଙ୍କ, ବଡ଼ମାଲ, କୁତମେଣ୍ଡା, ଝାରବାହାଳି, ମାଙ୍କଡ଼ବାହାଲ, ଅଇଲାଛାଟ, ପାତ୍ରପାଳି, ପଣ୍ଡକିଟାଲ, ସିଂହପାଳି, ହାତିଲିମୁଣ୍ଡା। ଚଢ଼େଇପଙ୍କ ପଞ୍ଚାୟତରେ ପ୍ରବେଶ କଲା ପରେ ଆମେ ଉନ୍ନୟନର ଅନୁଭବ କରିଥିଲୁ। ରାସ୍ତାଘାଟଠାରୁ ଆରମ୍ଭ କରି ଜଳ ଯୋଗାଣ ଏବଂ ଲୋକଙ୍କ ମୌଳିକ ସୁବିଧା ପାଇଁ ଏଠାରେ ବେଶ କିଛି ଉଲ୍ଲେଖନୀୟ କାମ ଆମ ନଜରକୁ ଆସିଥିଲା। ଗତ 2017 ନିର୍ବାଚନରେ ଓବିସି ବର୍ଗ ପାଇଁ ସଂରକ୍ଷିତ ଆସନରେ ସରପଞ୍ଚ ଭାବେ ବିଜୟୀ ହୋଇଥିଲେ ଦୁର୍ଯ୍ୟୋଧନ ପରଡିଆ। ଆମେ ପଞ୍ଚାୟତ କାର୍ଯ୍ୟାଳୟରେ ପହଞ୍ଚିବା ବେଳକୁ ସରପଞ୍ଚ ବାବୁ ବୟସ୍କଙ୍କ ବାର୍ଦ୍ଧକ୍ୟ ଭତ୍ତାଠାରୁ ଆରମ୍ଭ କରି ଯୁବକଙ୍କ ସମସ୍ୟା ପଚାରି ବୁଝୁଥିଲେ। ସରପଞ୍ଚଙ୍କ ସହିତ କଥାବାର୍ତ୍ତା ବେଳେ ସେ କହିଥିଲେ, ପ୍ରଥମେ ନିଜସ୍ୱ ପଞ୍ଚାୟତ କାର୍ଯ୍ୟାଳୟ ନିର୍ମାଣଠାରୁ ସେ ଆରମ୍ଭ କରିଥିଲେ ବିକାଶମୂଳକ କାମ। ବିଗତ 5 ବର୍ଷ ଭିତରେ ପଞ୍ଚାୟତର 148 ଗରିବ ପରିବାରକୁ ପକ୍କା ଘର, 1949 ପରିବାରକୁ ରାସନ କାର୍ଡ ଏବଂ 896 ହିତାଧିକାରୀଙ୍କୁ ପେନ୍ସନ୍ ଯୋଜନାରେ ସାମିଲ କରାଯାଇଥିବା ସୂଚନା ଦେଇଥିଲେ ସରପଞ୍ଚ। ମନରେଗା ଏବଂ ଅନ୍ୟାନ୍ୟ ଅନୁଦାନରେ ପୋଖରୀ ଉନ୍ନତିକରଣ, ରାସ୍ତାଘାଟ ଏବଂ କଲ୍ୟାଣ ମଣ୍ଡପ ନିର୍ମାଣ ହୋଇଛି। ତଥାପି ଆବାସ ଯୋଜନାରେ ଆଉ କିଛି ହିତାଧିକାରୀଙ୍କୁ ଗୃହ ପ୍ରଦାନ ଏବଂ ଆଉ କିଛି ସମସ୍ୟା ସମାଧାନ ହୋଇନଥିବା ସେ ମତ ଦେଇଥିଲେ।
ପ୍ରତ୍ୟେକ ଗାଁରେ ନିହାତି ପାନୀୟ ଜଳର ବ୍ୟବସ୍ଥା କରାହେଇଛି ଆଉ ରୋଡ଼ ରାସ୍ତା ବି ତିଆରି ସବୁ କରାହେଲା। ଘାଟ ପାହାଚ ସବୁ, ମହାନଦୀରେ ଘାଟ ପାହାଚ କରାହେଲା, ଗାଁରେ ବି ବନ୍ଧ ଘାଟରେ ଘାଟ ପାହାଚ କରାହେଲା ଆଉ ଟ୍ୟୁବୱେଲ୍ ସବୁ ନୂଆ ଚାନ୍ଦିନୀ କରି ଟ୍ୟୁବୱେଲ୍ ମରାମତି କଲୁ। ପ୍ରାୟ ଗାଁରେ ସବୁ ଆମେ ଓଭରହେଡ଼୍ ଟ୍ୟାଙ୍କ ତିଆରି କରାହେଇଛି, ତାକେ ଭଲ ମେଣ୍ଟେନ୍ ବି କରାହେଉଛି। ଆଉ ମେଟାକାନି ମନ୍ଦିରରେ ପାର୍କ ତିଆରି ହେଲା, ମେନ୍ ଗେଟ୍ ତିଆରି ହେଇଛି ଆଉ ଭଲ ଭଲ ବନ୍ଧ ସବୁ ତିଆରି କରାହେଇଛି। ବନ୍ଧରେ ବି ଗାଧୋଇବା ପାଇଁ ପାଞ୍ଚ ଘାଟ ସବୁ ତିଆରି କରିଛୁ। ଆଉ ଲୋକଙ୍କର ଆମେ ସାମାଜିକ ସୁରକ୍ଷା ଲାଗି ଭତ୍ତା ପୁରା ପ୍ରତି ଗାଁକୁ ଯାଇକରି ପ୍ରତି ଗାଁରେ ଭତ୍ତା ଦିଆହେଉଛି। ଲୋକମାନେ ଚାହୁଁଛନ୍ତି ଆଉ ଥରେ ପ୍ରତିଦ୍ୱନ୍ଦ୍ୱିତା କରିକିରି ଆସିଲେ ଲୋକଙ୍କର ପାଇଁ ଭଲ ସୁଯୋଗ ସୁବିଧା ଦେଇକରି ମୌଳିକ ଅଧିକାର ଲୋକମାନଙ୍କୁ ଆମେ ପହଞ୍ଚାଇ ଦେଇପାରୁ ବୋଲିକି ଆଉ ଥରେ ବିଜୟ ହେବା ପାଇଁ ମୁଁ ବହୁତ ଆଶା ରଖିକିରି କାମ କରିମି।
ପଞ୍ଚାୟତର ବିକାଶମୂଳକ କାମ ଭୋଟରଙ୍କୁ ବେଶ ପ୍ରଭାବିତ କରିପାରିଥିବା ଆମେ ଲୋକଙ୍କ ସହିତ କଥାବାର୍ତ୍ତା ବେଳେ ସ୍ପଷ୍ଟ ବାରି ହୋଇପଡ଼ୁଥିଲା। ପଞ୍ଚାୟତ କାର୍ଯ୍ୟାଳୟରେ ରାସନ ବଣ୍ଟାଯାଉଥିବା ବେଳେ ଆମେ ସେଠାରେ ଭୋଟରଙ୍କ ଭାବନା ପରଖିଥିଲୁ। ଆବାସଠାରୁ ଭତ୍ତା ଯାଏଁ ସବୁକିଛି ପାଇଁ ଭୋଟର ସରପଞ୍ଚଙ୍କ ପ୍ରଶଂସା କରିଥିଲେ। ସରପଞ୍ଚଙ୍କ ଉପରେ ବେଶ ସନ୍ତୁଷ୍ଟ ଥିବା ଲୋକେ ତାଙ୍କୁ ପୁଣି ଥରେ ସୁଯୋଗ ଦେବାକୁ ମଧ୍ୟ ମତ ଦେଇଥିଲେ।
ଆମର ଚଢ଼େଇପଙ୍କ ନିର୍ବାଚନରେ ଆମର ସୁରୁ ଭାଇ ସରପଞ୍ଚ ହେଲା ଦିନୁ ଚାଉଳ, କିରୋସିନ ନା ଲୋକ ପ୍ରତିନିଧିରେ ବି ସମସ୍ତଙ୍କର ସାଙ୍ଗେ ସାହାଯ୍ୟ କରିକିରି ଇହାଦେ ସମସ୍ତେ ସମର୍ଥନ କରୁଛନ୍। ଆଉର୍ ବି ଆଗାମୀ ଦିନରେ ବି ସମସ୍ତେ ଇଚ୍ଛୁକ ତାଙ୍କର୍ ଲାଗି ଯେନ୍ ମୋଡ଼ରେ ଡାକଲେ ବି ସେମାନେ ପହଞ୍ଚି ପାରୁଛନ୍। ଆର୍ ଆଜି ପର୍ଯ୍ୟନ୍ତ ବି କୌଣସି ସରପଞ୍ଚ ଏତ୍କି ବି ନାଇଁ କରବାର୍ ତାଲ୍। ଏଇଥର ଫେର୍ ବି ଚାହୁଁଛନ୍ ହେବାର୍ ଲାଗି, ଆମେ ବି ଚାହୁଁଛୁଁ ହଉ ବୋଲିକିରି।
ସରପଞ୍ଚ ଆଜ୍ଞା ଅଛନ୍ ଯେ ଦୁର୍ଯ୍ୟୋଧନ ପଡ଼ିଆ, ପାନି ମିଲୁଛେ, ଭତ୍ତା ମିଲୁଛେ, ଚାଉଲ ମିଲୁଛେ, ସବୁଥିରେ ସୁବିଧା ହଉଛେ। ଆଉ ଥରେ ଆମେ ଚାହୁଁଛୁ। ଆଗରୁ ପାନି କାନି କିଛି ନାଇଁ ପାଉଥିଲୁ, ଆଜ୍ଞା ଆସିଲା ଦିନୁ ଆମେ ସବୁ ପାଉଛୁ।
ମୁଣ୍ଡା ଖଡ଼ିଆ ଅଛୁଁ, ଉରାମ ଅଛୁଁ, ସବେ ଆଦିବାସୀ ଅଛୁଁ।
ସବେ ଭଲସେ ଅଛୁ ଆର୍ ଖୁସି ସେ ଅଛୁଁ। ଦେଇଛନ୍ ଘର ଦ୍ୱାର ଯେ ଏଇଥର ଆଇଲେ ବି ଭୋଟ ଦେମୁ। ହଁ, ସବୁ କରିଦେଇଛନ୍, ରାସ୍ତାଘାଟ, ଘର ଦ୍ୱାର ଦେଇଛନ୍, ସବୁ ଭଲ କରିଦେଇଛନ୍ ଆଉ ଭଲସେ ଅଛୁ।
ଆମେ ପଞ୍ଚାୟତର ଚାଷ ଜମି ନିକଟରେ ଯାଉଥିବା ବେଳେ ଦେଖୁଥିଲୁ, କିଛି ମହିଳା କ୍ଷେତରେ ବାଇଗଣ ଅମଳ କରୁଥିଲେ। ଏମାନେ ପରିଶ୍ରମ କରି ବେଶ୍ ଭଲ ପରିବା ଫସଲ ଅମଳ କରିପାରୁଛନ୍ତି। ସରପଞ୍ଚଙ୍କ ସହାୟତା ପାଇଁ ଏମାନେ ମଧ୍ୟ ଦେଇଥିଲେ ଧନ୍ୟବାଦ। ଫସଲ ସାଙ୍ଗକୁ କର୍ମନିଯୁକ୍ତି ଯୋଜନାରେ କାମ ମିଳୁଥିବାରୁ ଶ୍ରମଜୀବୀମାନେ ସନ୍ତୋଷ ପ୍ରକାଶ କରିଥିଲେ।
ଆମର ସରପଞ୍ଚ ପଡ଼ିଆ ଆଜ୍ଞା ହେଲା ଦିନୁ ଭଲ୍ ପାନି କାଞ୍ଜି ଭଲ୍ ସୁବିଧା ହଉଛେ ଯେ ମାଟି କାଞ୍ଜି ସବୁ ଭଲ୍ କରୁଛୁ, ପନିପରିବା ହାତରୁ ଚାଷ ଭଲ୍ ହଉଛି। ଆଜ୍ଞାକୁ ଆର୍ ଥରେ ବି ଆମେ ଭୋଟ ଦେମୁ।
ପଞ୍ଚାୟତର ମୁଖ୍ୟ ଜୀବିକା କୃଷି ହୋଇଥିବା ବେଳେ ଚାଷୀଙ୍କ ଚିନ୍ତା ବଢ଼ାଇ ଦେଉଛନ୍ତି ଜଙ୍ଗଲୀ ହାତୀ। ପ୍ରାୟ ସବୁବେଳେ ହାତୀପଲ ଗାଁରେ ପଶି ଚାଷୀଙ୍କ ପରିଶ୍ରମକୁ ଉଜାଡ଼ି ଦେଇଯାଉଛନ୍ତି। ଧାନ ଓ ପରିବା ଫସଲ ହାତୀ ନଷ୍ଟ କରୁଥିବାରୁ ଏହାର ପ୍ରତିକାର ପାଇଁ ଅନୁରୋଧ କରିଛନ୍ତି ଭୋଟର। ପଞ୍ଚାୟତର ଅଧିଷ୍ଠାତ୍ରୀ ଦେବୀ ତଥା ସମଗ୍ର ଅଞ୍ଚଳର ଏକ ପ୍ରମୁଖ ଆଧ୍ୟାତ୍ମିକ ସ୍ଥଳ ହେଉଛି ପଞ୍ଚାୟତରେ ଥିବା ମା ମେଟାକାନୀଙ୍କ ପୀଠ। ବିଭିନ୍ନ ସ୍ଥାନରୁ ଏଠାକୁ ଭକ୍ତମାନେ ଛୁଟିଥାନ୍ତି। ମନ୍ଦିରର ଉନ୍ନତିକରଣ ପାଇଁ ମଧ୍ୟ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରାଯାଇଛି। ମନ୍ଦିର ସମ୍ମୁଖର ସୁଦୃଶ୍ୟ ତୋରଣ ଏବଂ ଏକ ସୁନ୍ଦର ପାର୍କ ନିର୍ମାଣ କରାଯାଇପାରିଛି। ମନ୍ଦିର ଓ ପାର୍କ ସହିତ ଏଠାକାର ଆକର୍ଷଣୀୟ ପରିବେଶ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁଛି।
ଆଜ୍ଞା, ଯେତେବେଳେ ଧାନ ହଉଛେ, ମୁଁ ତ ଧାନର ମୁଖ୍ୟ ସମସ୍ୟା ହଉଛେ ଇଏ ଆମର ଜଙ୍ଗଲୀ ହାତୀ। ଠିକ୍ ଧାନ ଅମଳ କରବା ଟାଇମ୍ରେ ଜଙ୍ଗଲୀ ହାତୀ ଆସିକରି ଫସଲ ବହୁତ କ୍ଷତି କରୁଛନ୍। ତାର କ୍ଷତିପୂରଣ ବି ଯେନ୍ଟା ସରକାର ଦଉଛେ, ସେଟା ନାଇଁ ଦେବାର୍ ସାଙ୍ଗେ ସମାନ ବୋଲେ ବି ଚଲବା। ଆରୁ ଆମେ ବାରମ୍ବାର ବନ ବିଭାଗକେ କହିଲେ ବି ବନ ବିଭାଗ ତା ପ୍ରତି କିଛି ଦୃଷ୍ଟି ନାଇଁ ଦେବାର୍କେ ପୁରା ନିଷ୍କ୍ରିୟ ରହୁଛେ। ଆର୍ ଇତାର କିଛି ଗୋଟେ ସ୍ଥାୟୀ ସମାଧାନ ହେଲେ ଚାଷୀ କୂଳ ବହୁତ ଉପକୃତ ହେବେ।
ଆଗକୁ ପଞ୍ଚାୟତ ନିର୍ବାଚନ, ଦେଖାଯାଉ ଲୋକେ ବିକାଶକୁ ଆଧାର କରି କ'ଣ କରିବେ ଏବଂ କି ନିଷ୍ପତ୍ତି ନେବେ, ତାହା ସମୟ କହିବ। ସୁବର୍ଣ୍ଣପୁର ଜିଲ୍ଲା ମେଟାକାନି ପୀଠରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।